Hello guys, welcome back to my YouTube channel. I am SN. ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ। ଯଦି ଆପଣ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ହେଇଥାନ୍ତି, ତେବେ ଟିକେ ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ ସାଙ୍ଗମାନଙ୍କ ପାଖକୁ। ବେଲ୍ ଆଇକନ୍ଟିକୁ ଟିକେ ଟିଙ୍ଗ ଟିଙ୍ଗ କରି ବଜାଇଦେବେ। ତ ଆଜିକାର ଭିଡ଼ିଓଟି ମୁଁ ଆରମ୍ଭ କରୁଛି ଆପଣମାନଙ୍କ ପାଇଁ ସ୍ପେଶାଲ, ମାନେ 21 ବର୍ଷ, 17.5ରୁ 21 ବର୍ଷ ପିଲାମାନଙ୍କ ପାଇଁ ସ୍ପେଶାଲ ଯେଉଁ ଆମର ଅଗ୍ନିବୀର ରାଲିଟି, ସରି, ଅଗ୍ନିବୀର ଯେଉଁ ଡିକ୍ଲାରେସନ୍ ହେଇଛି ନିଯୁକ୍ତିଟି, ତ ତା'ର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ ଆଉ କେଉଁଠି ଇଣ୍ଟରଭ୍ୟୁ ହେବ, କେମିତି ହେବ, ତାରି ବିଷୟରେ ମୁଁ ଆପଣଙ୍କୁ ଜଣେଇବି ଏଇ ଭିଡ଼ିଓଟିରେ। ତ ଚାଲନ୍ତୁ ଆରମ୍ଭ କରୁଛି। ସ୍ପେସାଲ ରାଲି କ୍ୟାମ୍ପସ୍ ଇଣ୍ଟରଭ୍ୟୁ, କେମିତି ନିଯୁକ୍ତି ପାଇବେ ଅଗ୍ନିବୀର? ନିଯୁକ୍ତି ପାଇଁ ସ୍ୱୀକୃତିପ୍ରାପ୍ତ ବୈଷୟିକ ଅନୁଷ୍ଠାନ ଗୁଡ଼ିକରେ ସ୍ୱତନ୍ତ୍ର ରାଲି ଏବଂ କ୍ୟାମ୍ପସ୍ ଇଣ୍ଟରଭ୍ୟୁ ଅନୁଷ୍ଠିତ ହେବ। ବୁଝିପାରିଲେ ତ ଆପଣ? ଆଗକୁ କ'ଣ ରହିବ ଗୋଟେ ଗୋଟେ କରି ଆପଣଙ୍କୁ କହିବି। ତ କେନ୍ଦ୍ର ସରକାର ତିନି ସୈନ୍ୟବାହିନୀରେ ଯୁବମାନଙ୍କୁ ନିଯୁକ୍ତି ଦେବା ପାଇଁ ଅଗ୍ନିପଥ ଯୋଜନା ଆଣିଛନ୍ତି। ଏହି ଯୋଜନା ଅଧୀନରେ ଯୁବକମାନେ 4 ବର୍ଷ ପାଇଁ ସେନାରେ ନିଯୁକ୍ତି ହେବେ। ଏହିପରି ଯୁବକମାନଙ୍କୁ ଅଗ୍ନିବୀର କୁହାଯିବ। 4 ବର୍ଷ ସେବା ସମାପ୍ତ କରିବା ପରେ 25% ଯୁବକଙ୍କୁ ସେନାରେ ରଖାଯିବ। ଏହି ବର୍ଷ 46,000 ଯୁବକ ନିଯୁକ୍ତି ପାଇବେ। ତ ଚାଲନ୍ତୁ, କେମିତି ଭର୍ତ୍ତି ହେବେ ସେଇଟା ବି ତ ଜାଣିବା ଦରକାର ନା, କେମିତି ହେବ ଭର୍ତ୍ତି ସେଇଟା ବି ଚାଲନ୍ତୁ ସେଇ ବିଷୟରେ ବି ମୁଁ କହିଦେବି। ତିନି ସେନାରେ ଅନଲାଇନ୍ ସେଣ୍ଟ୍ରାଲାଇଜ୍ ସିଷ୍ଟମ୍ ଜରିଆରେ ଏନରୋଲମେଣ୍ଟ କରାଯିବ। ନିଯୁକ୍ତି ପାଇଁ ସ୍ୱୀକୃତିପ୍ରାପ୍ତ ବୈଷୟିକ ଅନୁଷ୍ଠାନ ଗୁଡ଼ିକରେ ସ୍ୱତନ୍ତ୍ର ରାଲି ଏବଂ କ୍ୟାମ୍ପସ୍ ଇଣ୍ଟରଭ୍ୟୁ ଅନୁଷ୍ଠିତ ହେବ। ତାହେଲେ ଠିକ୍ ଅଛି। ଏଥିପାଇଁ ବୟସ ସୀମା 17.5 ବର୍ଷରୁ 21 ବର୍ଷ ମଧ୍ୟରେ ହେବା ଆବଶ୍ୟକ। ସେନାରେ ନିଯୁକ୍ତି ସମସ୍ତ ଯୁବକଙ୍କ ପାଇଁ ଶାରୀରିକ ଏବଂ ଚିକିତ୍ସା ପରୀକ୍ଷା ମଧ୍ୟ ନିଆଯିବ। ଦଶମ ଏବଂ ଦ୍ୱାଦଶ ପାସ୍ ଯୁବକମାନେ ଏଥିପାଇଁ ଆବେଦନ କରିପାରିବେ। ଏମାନଙ୍କ ର୍ୟାଙ୍କ ସ୍ୱତନ୍ତ୍ର ରହିବ। ତିନି ବାହିନୀ ଠାରୁ ପୃଥକ ହେବ ଅଗ୍ନିବୀର ପଦବୀ। ସେହିପରି ଏମାନଙ୍କ ଚାକିରି ଅବଧି 6 ମାସ, ପ୍ରଶିକ୍ଷଣକୁ ମିଶାଇ ମୋଟ 4 ବର୍ଷ। ତେବେ 4 ବର୍ଷ ପରେ 25% ଅଗ୍ନିବୀରଙ୍କୁ ନିଯୁକ୍ତି ଅବଧି ବୃଦ୍ଧି କରାଯିବ। ତେବେ ଏମାନଙ୍କର ଆଉ ଥରେ ସ୍କ୍ରିନିଂ କରାଯିବ। 4 ବର୍ଷ ପରେ କ'ଣ ହେବ? ଯେଉଁମାନେ 4 ବର୍ଷ ପରେ ଅବସର ନେବେ, ସେମାନଙ୍କୁ ଏକକାଳୀନ 11 ଲକ୍ଷ ଟଙ୍କା ମିଳିବ। ସେମାନଙ୍କ ଲାଗି କୌଣସି ପେନ୍ସନ୍ ବ୍ୟବସ୍ଥା ରହିବ ନାହିଁ। ମାତ୍ର ଯେଉଁମାନଙ୍କୁ ନିଯୁକ୍ତି ଅବଧି ବଢ଼ିବ, ସେମାନେ ଆଉ 15 ବର୍ଷ ଲାଗି ସେନାରେ କାର୍ଯ୍ୟ କରିବେ। ଅବସର ପରେ ସେମାନଙ୍କୁ ପେନ୍ସନ୍ ମିଳିବ। ଅଗ୍ନିବୀରମାନେ ମାସକୁ 30ରୁ 40 ହଜାର ଟଙ୍କା ଯାଏଁ ଦରମା ପାଇବେ। ସେହିପରି ସେମାନଙ୍କୁ ବିନା ଦେୟରେ 48 ଲକ୍ଷ ଟଙ୍କାର ବୀମା ମିଳିବ। ପର୍ଯ୍ୟାୟରେ ତିନି ବାହିନୀରେ ପ୍ରାୟ 45,000 ଅଗ୍ନିବୀରଙ୍କୁ ନିଯୁକ୍ତି ଦିଆଯିବ। ଅବସର ପରେ ସେମାନଙ୍କୁ ଅଗ୍ନିବୀର ସ୍କିଲ୍ ପ୍ରମାଣପତ୍ର ବି ମଧ୍ୟ ମିଳିବ। ସେବାମୁକ୍ତ ହେବା ପରେ ଅଗ୍ନିବୀରମାନେ ଅନ୍ୟାନ୍ୟ ସଂସ୍ଥାରେ ଚାକିରି ମଧ୍ୟ କରିପାରିବେ। ତ ଆଜିକର ଏତିକି ଥିଲା। ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓଟି ମୋର ଭଲ ଲାଗୁଥାଏ ଆପଣଙ୍କୁ, ତାହେଲେ ସବସ୍କ୍ରାଇବ୍ କରିନେବେ ଏବଂ ସାଙ୍ଗମାନଙ୍କ ପାଖକୁ ଟିକେ ସେୟାର କରିବେ। ସାଙ୍ଗମାନେ ବି ଜାଣିପାରିବେ ଯେ କ'ଣ ଥିଲା ନ୍ୟୁଜ୍ଟି। ପ୍ରତ୍ୟେକ ଦିନ ଏଇଭଳି ଅପଡ଼େଟ୍ ଆପଣମାନଙ୍କୁ ଦେବି। ତ ବେଲ୍ ଆଇକନ୍ ଟିକେ ଟିଙ୍ଗ ଟିଙ୍ଗ କରିବେ, ଯାହାଫଳରେ କି ଆପଣ ସବୁ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯାଇଯିବ। ପୁଣି ଥରେ କହି ରଖୁଛି, ବାଏ ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।